ଶ୍ରୀମା ଶ୍ରୀ ଅରବିନ୍ଦ। ଆଜିର ଏହି ଅନଲାଇନ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ମୋର ସାଦର ପ୍ରଣାମ। ଆଜି ଆମେ ଚାପ୍ଟର 4 ଆଲୋଚନା କରିବା, ଯାହାର ଟାଇଟଲଟି ହେଉଛି The Danger of the Ego and the Need of Purification. ଅହଂ କୋଉ ବିପଦକୁ ଡାକି ଆଣେ ଆଉ ଆମ ଭିତରେ କଣ ପାଇଁ ଶୁଦ୍ଧିକରଣର ଆବଶ୍ୟକତା ରହିଛି, ଏହି ସମ୍ବନ୍ଧରେ ଆମେ ଆଜିର ଆଲୋଚନାଟି କରିବା। ପ୍ରଥମ ସବଟାଇଟଲଟି Spiritual Experiences and the Ego, ଆଧ୍ୟାତ୍ମିକ ଅଭିଜ୍ଞତା ଗୁଡ଼ିକ ଏବଂ ଅହଂ। ପ୍ରଥମ ପତ୍ରଟି ଏଇଭଳି: A certain exaltation of the being comes naturally with the stronger experiences, and the sense of marvel or miracle may go with it. ପ୍ରଭୁ କହୁଛନ୍ତି ତାଙ୍କର ଏହି ପତ୍ର ମାଧ୍ୟମରେ, ଆମେ ଯେତେବେଳେ ବହୁତ ତୀବ୍ର ଅଭିଜ୍ଞତା ଗୁଡ଼ିକ ଆମ ଭିତରେ ଅନୁଭବ କରିଥାଉ, ସେତେବେଳେ ଆମ ଭିତରେ ହୁଏତ କିଛି ଉତ୍ଫୁଲ୍ଲତା ଦେଖା ଦେଇପାରେ, ଆଉ ତା ସଙ୍ଗେ ସଙ୍ଗେ ଆମକୁ କିଛି ଯେମିତି ଗୋଟେ ଅଲୌକିକ ହେଲା ଭଳିଆ ଲାଗେ। କାହିଁକି ନା ଯୋଉ ଅଭିଜ୍ଞତା ଭିତର ଗୁଡ଼ିକ ଭିତର ଦେଇକି ଆମେ ଯିବା, ସେଗୁଡ଼ିକ ସାଧାରଣ ଭାବରେ ସାଧାରଣ ଜୀବନରେ କେହି ବି କେବେ ଅନୁଭବ କରିନଥାନ୍ତି। ଆମେ ଯେହେତୁ ତୀବ୍ର ଭାବରେ ସେଇ ଅଭିଜ୍ଞତା ଗୁଡ଼ିକ ଅଙ୍ଗେ ନିଭେଇଥାଉ, ସେଇଥିପାଇଁ ଆମକୁ ଏଇ ସବୁ ଜିନିଷ ଗୁଡ଼ିକ ଅଲୌକିକ ମନେ ହୁଏ। କିନ୍ତୁ but there should be no egoistic feeling in the exaltation. ଏଇ ଉତ୍ଫୁଲ୍ଲତା କିଛି ଖରାପ ନୁହେଁ, କିନ୍ତୁ ତା ସହିତ ଯଦି ଆମ ଭିତରେ ଏକ ଅହଙ୍କାରର କିଛି ଗୋଟିଏ ଅନୁଭବ ଆସିବ, ସେଇ ଜିନିଷଟା ଆମ ପାଇଁ ବିଲକୁଲ ବି ଉପକାରୀ ହବ ନାହିଁ। ଇଗୋଇଷ୍ଟିକ ଫିଲିଂ ୱିଥ୍ ଏକ୍ଜଲ୍ଟେସନ, ତା ମାନେ କଣ ହୁଏ, ଆମେ ଯେତେବେଳେ କୌଣସି କୌଣସି ଏକ୍ସପିରିଏନ୍ସ ପାଇଥାଉ, ସେଇ ଏକ୍ସପିରିଏନ୍ସ ଗୁଡାକ ପାଇଁ ଆମ ଭିତରେ ହୁଏତ ଗୋଟେ ଅହଙ୍କାର ଭାବ ଆସିପାରେ, ମୁଁ ହିଁ କେବଳ ଏଇ ପ୍ରକାରର ଏକ୍ସପିରିଏନ୍ସ କରିଛି, ଆଉ କେବେ କେହି ଅନ୍ୟ ଏଇ ପ୍ରକାରର ଏକ୍ସପିରିଏନ୍ସ କରିନାହାନ୍ତି। ଏଇ ପ୍ରକାରର ଗୋଟେ ଭାବନା ଜଣଙ୍କ ଭିତରକୁ ଆସିପାରେ, ଆଉ ଏଇ ଭାବନା ଗୁଡ଼ିକ ବିଲକୁଲ ବି ଠିକ ନୁହେଁ। ଉତ୍ଫୁଲ୍ଲ ହେବାଟା ଖରାପ ନୁହେଁ, କିନ୍ତୁ ଏଇ ଉତ୍ଫୁଲ୍ଲତା ସହିତ କୌଣସି ପ୍ରକାରର ଅହଙ୍କାର ଯୋଡ଼ି ହେବା ବିଲକୁଲ ବି ଠିକ ନୁହେଁ। ତା ପରବର୍ତ୍ତୀ ପତ୍ରରେ ପୁଣି ପ୍ରଭୁ କହୁଛନ୍ତି, what you have to be careful about is, ତୁମେ ଯେଉଁ ବିଷୟରେ ସତର୍କ ରହିବ ସେଇଟା ହେଉଛି when the feeling of power and strength comes, ଯେତେବେଳେ ତୁମ ଭିତରେ ଏକ ଶକ୍ତି କିମ୍ବା ସାମର୍ଥ୍ୟର ଅନୁଭବ ଆସିବ, when you have experiences, ତୁମ ଭିତରକୁ ଯେତେବେଳେ କୌଣସି ଅଭିଜ୍ଞତା ଗୁଡ଼ିକ ଆସିବ, not to allow it to be seized on by any kind of egoistic or vital desire. ଏଗୁଡ଼ିକ ଆସିବାଟା ସ୍ୱାଭାବିକ, ଯେଉଁମାନେ ବି ଏଇ ଆଧ୍ୟାତ୍ମିକ ପଥରେ ଯାତ୍ରା କରୁଛନ୍ତି, କିନ୍ତୁ ୟା ସହିତ କିଛି ଗୋଟେ ଅହଙ୍କାରୀ ଭାବନା ଆମ ଭିତରକୁ ଆସିପାରେ କିମ୍ବା କେତେ ଗୁଡ଼ିଏ ପ୍ରାଣସ୍ତରର କାମନା ବାସନା ଆମ ଭିତରେ ଜାଗ୍ରତ ହେଇପାରେ। ଏଇ ସବୁକୁ ଆମ ଭିତରେ ଆସିବାକୁ ଆମେ ଦେବା ନାହିଁ। ଏଇ ଜିନିଷଟା ପ୍ରତି ଆମେ ସତର୍କ ରହିବା ବୋଲି ପ୍ରଭୁ କହୁଛନ୍ତି। ଆମର ପ୍ରାଣର କାମନା ବାସନା ହେଇପାରେ, ଆମ ଭିତରେ ଗୋଟେ ବୃଥା ଗର୍ବ, ପ୍ରାଇଡ, ଆମ୍ବିସନ, ମହତ୍ୱାକାଂକ୍ଷା, ୱିଶ ଟୁ ଡୋମିନେଟ୍ ଅଦର୍ସ, ଅନ୍ୟମାନଙ୍କ ଉପରେ ଗୋଟେ ଆଧିପତ୍ୟ ବିସ୍ତାର କଲା ଭଳିଆ, କାହିଁକି ନା ମୋ ଭିତରେ ଏଇଭଳିଆ ଏକ ପ୍ରକାର ଏକ୍ସପିରିଏନ୍ସ ହେଇଛି, ମୁଁ ଅନନ୍ୟ, ଅନ୍ୟମାନଙ୍କଠୁ ସେପାରେଟ, ସ୍ପେଶାଲ, ଏଇ ପ୍ରକାର ଭାବନା ଆସିଲେ ସେ ଅନ୍ୟମାନଙ୍କୁ ଡୋମିନେଟ୍ କରିବା ପାଇଁ ଚାହିଁପାରେ। Even if it takes the garb of doing the mother's work, ଯଦିଓ ଆମେ ମାଙ୍କର କାମ କରୁଛୁ ବୋଲିକି ଭାବୁଥିବା, ତଥାପି ସେଇ ଭିତରେ ଯଦି ଆମେ କିଛି ଅଭିଜ୍ଞତା ହାସଲ କରିବା, ତା ସଙ୍ଗେ ସଙ୍ଗେ ଏଇ ଜିନିଷ ଗୁଡ଼ିକ ଦେଖା ଦେଇ ପାରନ୍ତି। ଆମ ଭିତରେ ପ୍ରାଣସ୍ତରର କିଛି କାମନା ବାସନା, କିଛି ବୃଥା ଗର୍ବ, ଆମ ଭିତରେ ମହତ୍ୱାକାଂକ୍ଷା, ଅନ୍ୟମାନଙ୍କ ଉପରେ ଆଧିପତ୍ୟ ବିସ୍ତାର କରିବା ଭଳିଆ କିଛି ଜିନିଷ ଆମ ଭିତରେ ଦେଖା ଦେଇପାରେ। ମାଙ୍କର କାର୍ଯ୍ୟ କରୁଛି ବୋଲିକି ତାର ପ୍ରଚ୍ଛନ୍ନରେ ଏସବୁ ଜିନିଷ ଦେଖା ଦେଇପାରେ। For this is your great weakness which always gets in and spoils your progress. ଏଇଟା ହଉଛି ଆମ ଭିତରେ ଥିବା ସବୁଠାରୁ ବଡ ଦୁର୍ବଳତା। ଆଉ ଏଇ ଜିନିଷଟା ଯେତେବେଳେ ଆମ ଭିତରେ ପ୍ରବେଶ କରେ, ସିଏ ଆମର ଅଗ୍ରଗତିକୁ ପୁରାପୁରି ଭାବରେ ନଷ୍ଟ କରିଦିଏ। ତ ଆମେ ଏକ୍ସପିରିଏନ୍ସ ପାଇବା, ଏକ୍ସପିରିଏନ୍ସ ପାଇଲେ ଆମେ ନିଜକୁ ଗର୍ବିତ ମନେ କରିବା ନାହିଁ, ଆଉ ଆମେ ଏକମାତ୍ର ବ୍ୟକ୍ତି ଯିଏକି ଏକ୍ସପିରିଏନ୍ସ ପାଇଛୁ, ଏଇ ପ୍ରକାର ଭାବନା ଆମ ଭିତରେ ରଖିବା ଅନୁଚିତ। Also, when you have experiences, do not allow yourself to get exalted and excited by them so as to lose discrimination. ପୁଣି ଯେତେବେଳେ ତୁମେ ଅଭିଜ୍ଞତା ଗୁଡ଼ିକ ପାଅ, ତୁମେ ଅତ୍ୟଧିକ ଉତ୍ଫୁଲ୍ଲ ହେଇଯାଅ ନାହିଁ, ଅତ୍ୟଧିକ ଉତ୍ତେଜିତ ହେଇଯାଅ ନାହିଁ, ଯେମିତିକି ତୁମେ ହରେଇ ବସିବ ଭୁଲ ଠିକ ଜାଣିବାର ଯୋଉ ତୁମର କ୍ୟାପାସିଟିଟା ଥାଏ, କଣ କରିବା କଥା କଣ ନ କରିବା କଥା, ସେମିତି ଯେଭଳି ନ ହୁଏ। For if you do, then even though the experiences when they begin may be of the right kind, the vital forces take advantage of the excitation and rush in with their own deformations. ଆଉ ଯଦି ତୁମେ ଉତ୍ଫୁଲ୍ଲ ହବ ବହୁତ କିମ୍ବା ଉତ୍ତେଜିତ ହବ, ତାହେଲେ କଣ ହବ? ଏଇ ଯୋଉ ଅଭିଜ୍ଞତା ଗୁଡ଼ିକ ଆସିଥାଏ ତ ଏଇଟା ଠିକ ଅଭିଜ୍ଞତା ଗୁଡ଼ିକ, କିନ୍ତୁ ଏଇ ଅଭିଜ୍ଞତା ଗୁଡ଼ିକ ଯୋଗୁଁ ଆମ ଭିତରେ ଥିବା ପ୍ରାଣିକ ଶକ୍ତି ଗୁଡ଼ିକ ତାର ସୁଯୋଗ ନେବା ପାଇଁ ଚେଷ୍ଟା କରିବେ, ଆମେ ଯେହେତୁ ଉତ୍ତେଜିତ ଆଉ ଉତ୍ଫୁଲ୍ଲିତ ହେଇଯାଇଛୁ। ଆଉ ସେମାନେ କଣ କରିବେ? ଏଇ ସବୁକୁ ବିକୃତ କରିଦେବେ, ଆମର ଏକ୍ସପିରିଏନ୍ସଟାକୁ ବିକୃତ କରିଦେବେ। କାହିଁକି ନା ସେଇ ପ୍ରାଣିକ ଶକ୍ତି ଗୁଡ଼ିକ ହିଁ ବିକୃତ କରିବା ପାଇଁ ଉଦ୍ଦିଷ୍ଟ। ସେଥିପାଇଁ ଆମେ ଏକ୍ସଲ୍ଟେଡ ହେଲେ, ଅତ୍ୟଧିକ ଉତ୍ଫୁଲ୍ଲିତ ହେଲେ ଏଇ ସବୁ ଆଶଙ୍କା ଗୁଡ଼ିକ, ଏଇ ସବୁ ବିପଦ ଗୁଡ଼ିକ ରହିଛି। Remain always calm, collected, quiet within, vigilant. Discriminate always. ସଦା ସର୍ବଦା ସ୍ଥିର ରୁହ, ନିଜ ଭିତରେ ନିଜକୁ ରଖିଥାଅ ଆଉ ସ୍ଥିର ରୁହ, ଶାନ୍ତ ରୁହ, ଆଉ ସବୁବେଳେ ଯେମିତି ତୁମେ ସତର୍କ ପ୍ରହରୀ ଭଳିଆ ରହିଥାଅ, ଯେମିତି ଦେଖିପାରିବ ତୁମେ ଯେ ଏଇଭଳିଆ ଜିନିଷ ଗୁଡ଼ିକ ତୁମ ଭିତରକୁ ପ୍ରବେଶ କରୁନାହାନ୍ତି। ତୁମେ ତୁମ ଭିତରେ ସବୁବେଳେ ଭଲ ଖରାପ ଜାଣିବାର ଗୋଟେ ଶକ୍ତି ଥାଉ। The progress so made may be more slow or seem so, but it is more sure. ଏଇଭଳିଆ ରହିଲେ ଯଦିଓ ଆମକୁ ଲାଗିବ ଆମେ ବହୁତ ଧୀରେ ଧୀରେ ଅଗ୍ରଗତି କରୁଛୁ, କିନ୍ତୁ ନିଶ୍ଚିତ ଭାବରେ କରୁଛୁ ବୋଲି ଜଣାପଡ଼ିବ। ତା ପରବର୍ତ୍ତୀ ପତ୍ର ପୁଣି, A true spiritual experience must be free from the claim of the ego. ପ୍ରକୃତ ଆଧ୍ୟାତ୍ମିକ ଅଭିଜ୍ଞତା ନିଶ୍ଚିତ ଭାବରେ ଅହଂର ଦାବିରୁ ମୁକ୍ତ ରହିବା ଆବଶ୍ୟକ। ତାମାନେ ଆମର ଆଧ୍ୟାତ୍ମିକ ଅଭିଜ୍ଞତାକୁ ଇଗୋ ଏକ ସୁଯୋଗ ମନେକରି ତାକୁ ବ୍ୟବହାର କରିବାକୁ ଆରମ୍ଭ କରିବ, ଯଦି ଆମେ ଟିକିଏ ବି ଅସତର୍କ ରହିବା। What the ego can do, however, is to get proud of having the experience and think, "What a great one am I." Ego କଣ କରିବ ନା ଆମ ଭିତରେ ଗୋଟିଏ ବୃଥା ଗର୍ବ ସୃଷ୍ଟି କରେଇବ। ଯେହେତୁ ମୁଁ ଏଇ ପ୍ରକାର ଅଭିଜ୍ଞତା ପାଇଛି, ମୁଁ କେତେ ବିରାଟ ଲୋକ, ଏଇ ପ୍ରକାର ଭାବନା ଆମ ଭିତରେ ଜାଗ୍ରତ ହେଇପାରେ। ଇଏ ଅତ୍ୟନ୍ତ ସାଧାରଣ ଘଟଣା, ଏଗୁଡ଼ିକ ହେବା ସ୍ୱାଭାବିକ, କାହିଁକି ନା ଆମ ଭିତରେ ସେଇ ନିମ୍ନ ପ୍ରକୃତି ଗୁଡ଼ିକ ବସା ବାନ୍ଧି ରହିଛି। ଏଗୁଡ଼ିକ ନିଶ୍ଚୟ ଆମେ ଅନୁଭବ କରିବା। Or it may think, "I am the self, the divine, so let me go and do what I will, for it is the divine who wills in me." ପୁଣି ବି ସେ ଭଳିଆ ଭାବିପାରେ ଯେ ମୁଁ ହଉଛି ଭଗବାନ, ତାହେଲେ ମୁଁ ବର୍ତ୍ତମାନ ଯାହା ଇଚ୍ଛା ତାହା କରିବି, କାହିଁକି ନା ମୋ ଭିତରେ ଏବେ ଯୋଉ ଇଚ୍ଛା ଜାଗ୍ରତ ହବ ସେଗୁଡ଼ିକ ଭଗବାନଙ୍କର ଇଚ୍ଛା।
ଏଇ ପ୍ରକାରର ସବୁ ଭାବନା ଗୁଡ଼ିକ ଆମର ଅହଂରୁ ଆମ ଭିତରକୁ ପ୍ରବେଶ କରିବ, ଯଦି ଆମେ ଅହଂକୁ ସୁଯୋଗ ଦେବା ଆମ ଭିତରକୁ ପ୍ରବେଶ କରିବା ପାଇଁ। ସେଥିପାଇଁ ବୋଲି ପ୍ରଭୁ ଶ୍ରୀ ଅରବିନ୍ଦ ଆମକୁ ସବୁବେଳେ ଧୀର ସ୍ଥିର ନିଜକୁ ଏକବାର ସଂଯତ କରିକି ରଖିବା ପାଇଁ କହିଛନ୍ତି। It is only if the experience of self imposes silence on the other parts and frees the psychic that the ego disappears. ଯେତେବେଳେ ସେଇ ଭଗବାନଙ୍କର ଅଭିଜ୍ଞତା, ଆମ ଭିତରେ ଥିବା ଦିବ୍ୟ ସତ୍ତାର ଅଭିଜ୍ଞତା ଯଦି ଆମ ଭିତରକୁ ଏକ ନିଶ୍ଚଳ ନୀରବତାକୁ ଓହ୍ଲେଇ ଆଣେ, ଆମର ଅନ୍ୟାନ୍ୟ ସବୁ ଅଂଶ ଭିତରେ ସେଇ ନିଶ୍ଚଳ ନୀରବତାକୁ ପ୍ରବେଶ କରିବାକୁ ସିଏ ଦିଏ, ତାହେଲେ ସିଏ କଣ କରିବ ନା ଆମ ଭିତରେ ଥିବା ଚୈତ୍ୟ ପୁରୁଷକୁ ସିଏ ସ୍ୱାଧୀନତା ଦେଇଦେବ। ଆଉ ୟା ଫଳରେ କଣ ହବ ନା ଅହଂ କୁଆଡେ ଚାଲିଯିବ। କିନ୍ତୁ କଥା ହଉଛି ସେଲ୍ଫ ମାନେ ଏଇ ଜାଗାରେ ଆମର ସେଲ୍ଫ ହଉଛି ଆମର ଜୀବାତ୍ମା। ସେଲ୍ଫ ରିଏଲାଇଜେସନ ମାନେ ଆମ ଜୀବାତ୍ମାକୁ, ଜୀବାତ୍ମାଟା ଆଉ ଚୈତ୍ୟ ପୁରୁଷ ଭିତରେ ଗୋଟେ ଫରକ ଅଛି। ଜୀବାତ୍ମା ସୃଷ୍ଟିର ଉର୍ଦ୍ଧ୍ୱରେ ରହିଛି ଆଉ ସବୁ ଜିନିଷକୁ ଏଠି ପରିଚାଳିତ କରୁଛି, ଉପରେ ରହିକି ପରିଚାଳିତ କରୁଛି। ଏ କଥା ଆମେ ଅନେକ ବାର ଆଲୋଚନା କରିସାରିଲେଣି। ତାର ରିପ୍ରେଜେଣ୍ଟେଟିଭ ହଉଛି ଚୈତ୍ୟ ପୁରୁଷ। ଯେତେବେଳେ ଜୀବାତ୍ମା ଆମ ଭିତରକୁ ଏକ ନିଶ୍ଚଳ ନୀରବତାକୁ ଏଲାଉ କରେ ଆମର ସମଗ୍ର ସତ୍ତା ଭିତରକୁ ପ୍ରବେଶ କରିବା ପାଇଁ, କିମ୍ବା ଆମର ବିଭିନ୍ନ ଅଂଶ ଭିତରକୁ ଏ ନିଶ୍ଚଳ ନୀରବତାଟାକୁ ପ୍ରବେଶ କରାଏ, ତାହେଲେ କଣ ହବ ନା ଆମର ଚୈତ୍ୟ ସ୍ୱାଧୀନ ହେଇଯିବ। ଚୈତ୍ୟ ସ୍ୱାଧୀନ ହେବା ସଙ୍ଗେ ସଙ୍ଗେ ଆମର ଅହଂଟି ମଧ୍ୟ କୁଆଡେ ଦୂରୀଭୂତ ହେଇଯିବ। Even if not ego itself, numerous fragments and survivals of ego habit can remain and have to be eliminated. ଯଦିଓ ଆମ ଭିତରେ ଅହଂ ଚାଲି ଯାଇପାରେ, କିନ୍ତୁ ତାର ଅନେକ କ୍ଷୁଦ୍ର କ୍ଷୁଦ୍ର ଅଂଶ ଗୁଡ଼ିକ ରହିଥାଏ ଆଉ ଆମର ସେଇ ଅହଙ୍କାରୀ ଅଭ୍ୟାସ ଗୁଡ଼ିକ ରହିଥାଏ, ଯୋଉଟାକୁ ଆମେ ଧୀରେ ଧୀରେ ଆମ ଭିତରୁ ବିତାଡ଼ିତ କରିବାକୁ ପଡ଼ିବ। ତା ପରବର୍ତ୍ତୀ ପତ୍ର, Yes, if there is the solid experience, the ego habit is much diminished. ଆମ ଭିତରେ ଯଦି ଏକ ସୁଦୃଢ଼ ଅଭିଜ୍ଞତା ଆସେ, ତାହେଲେ ଆମର ଅହଂର ଯୋଉ ଅଭ୍ୟାସ ଗୁଡ଼ିକ ଥାଏ ସେଇଟା ଧୀରେ ଧୀରେ ବହୁତ କମିଯାଏ। But it does not go altogether. କିନ୍ତୁ ସିଏ ପୁରାପୁରି ଭାବରେ ଆମ ଭିତରୁ ଯାଏ ନାହିଁ। It takes refuge in the sense of being an instrument. ଇଏ ଯାଇକି କୋଉଠି ଆଶ୍ରୟ ନିଏ ଆମର ସେଇ ଇଗୋ ହେବିଟ ଗୁଡାକ, ଯେ ମୁଁ ଗୋଟିଏ ଯନ୍ତ୍ର ଭଗବାନଙ୍କର, ଏଇ ପ୍ରକାର ଭାବନା ଭିତରେ ସିଏ ଯାଇକିରି ଆଶ୍ରୟ ନିଏ। If there is not the psychic turn, ମାନେ ଯଦି ଆମର ଚୈତ୍ୟ ଆଡ଼କୁ ଆମର ଯିବା ପାଇଁ କିମ୍ବା ଚୈତ୍ୟ ଦିଗରେ ଅଗ୍ରସର ହେବା ପାଇଁ ଆମର ଇଚ୍ଛା ନଥାଏ, it may easily prefer to be the instrument of some force that feeds the satisfaction of the ego. ତାହେଲେ କଣ ହବ ନା ଏଇ ସବୁ ଅଭ୍ୟାସ ଗୁଡ଼ିକୁ ଆଉ ଏକ ଶକ୍ତି, ମାନେ ଅଦିବ୍ୟ ଶକ୍ତି ୟାକୁ ବ୍ୟବହାର କରିବ, ୟାକୁ ନିଜକୁ ସିଏ କଣ କରିବ, ୟାକୁ ଯନ୍ତ୍ର ରୂପେ ବ୍ୟବହାର କରିବ ଆଉ ତାର ଶକ୍ତି ଆମ ଭିତରକୁ ପ୍ରବେଶ କରିବାକୁ ଆରମ୍ଭ କରିଦବ, ଯେମିତିକି ସିଏ ଆମର ଅହଂକୁ ସାଟିସ୍ଫାଏ କରିପାରିବ। ଆମ ଭିତରେ ଅହଂ ଗୋଟେ ପ୍ରକାର ଜିନିଷ ଚାହୁଁଥାଏ, ଆଉ ସେ ଅହଂ କଣ ଚାହୁଁଥାଏ ଅଦିବ୍ୟ ଶକ୍ତି ମାନେ ଜାଣିଥାନ୍ତି, ଆଉ ସେ ଅହଂର ସାଟିସ୍ଫାକ୍ସନ ଯଦି ଆଣିପାରିଲା, ସେଇ ଅଦିବ୍ୟ ଶକ୍ତିଟା ଆମ ଭିତରେ ପ୍ରବେଶ କରିକି ଆମେ କେବେ ବି ଭାବି ପାରିବୁନି ଯେ ଅଦିବ୍ୟ ଶକ୍ତି ମତେ ବ୍ୟବହାର କରୁଛି ବୋଲି। ତ ଆମର ଯଦି ଚୈତ୍ୟ ପୁରୁଷକୁ ଆବିଷ୍କାର କରିବାର ଗୋଟେ ପ୍ରବୃତ୍ତି ନଥିବ, ଆମ ଭିତରେ ସେଇ ପ୍ରକାର ଇଚ୍ଛା ନଥିବ, ତାହେଲେ ଅସୁବିଧାରେ ପଡ଼ିବାର ଚାନ୍ସେସ୍ ଅଛି। ମାନେ ବହୁତ ଡେଞ୍ଜର ରହିଛି ଏଇ ରାସ୍ତାରେ। ସେଇ ଭିତରୁ ଗୋଟିଏ ହେଲା ଅନ୍ୟ ଶକ୍ତି ଗୁଡ଼ିକ ଆମର ଆମକୁ ବ୍ୟବହାର କରିପାରନ୍ତି, ଯଦି ଆମେ ଭିତରେ ଆମେ ଆମର ଅହଂକୁ ସ୍ଥାନ ଦେଇଥିବା, ଅହଂକୁ ଯଦି ସ୍ଥାନ ଦେଇଥିବା। ଏମିତି ଅନେକ ଗୁଡ଼ିଏ ବ୍ୟକ୍ତି ଅଛନ୍ତି ଯୋଉମାନେ ଆଧ୍ୟାତ୍ମିକ ପଥରେ ଯାଇଛନ୍ତି, କିନ୍ତୁ ସେ ଆଧ୍ୟାତ୍ମିକ ପଥରେ ଗଲା ବେଳକୁ ଆଉ ଗୋଟେ ଶକ୍ତି ଦ୍ୱାରା ଦେ ଗେଟ୍ ପୋଜେସ୍ଡ। ସେମାନେ ତାଙ୍କୁ ପୁରାପୁରି ନିଜର କବ୍ଜାକୁ ନେଇଯାଇ ସେମାନେ ତାକୁ ନିଜର ଯନ୍ତ୍ର ଭାବରେ ବ୍ୟବହାର କରିଛନ୍ତି, ସେମାନେ ଯାହା ଚାହୁଁଛନ୍ତି କରିବା ପାଇଁ ଏ ପୃଥିବୀ ପୃଷ୍ଠରେ। In such cases, the ego may still remain strong, although it feels itself instrumental and not the primary actor. ଏଇଭଳିଆ କ୍ଷେତ୍ରରେ କଣ ହୁଏ ନା, ଅହଂଟି ଯେତେବେଳେ ଅହଂର ସାଟିସ୍ଫାକ୍ସନ ଆସେ, ଆମର ଏଇ ଯୋଉ ଅଦିବ୍ୟ ଶକ୍ତିଟା ଆମ ଭିତରେ ପ୍ରବେଶ କରିକି ଆମକୁ ବ୍ୟବହାର କରିବାକୁ ଚେଷ୍ଟା କରେ, ସେତେବେଳେ ଏଇ ଇଗୋଟା ଆହୁରି ଷ୍ଟ୍ରଙ୍ଗ ହେଇକି ଆମ ଭିତରେ ରହେ, କିନ୍ତୁ ସେ ନିଜକୁ ଯନ୍ତ୍ର ମନେ କରିପାରେ। ସେ ନିଜେ କରୁଛି ବୋଲିକି ଭାବିବ ନାହିଁ, ସିଏ ଆଉ ଜଣଙ୍କର ଯନ୍ତ୍ର ହେଇକି କାମ କରୁଛି ବୋଲିକି ତା ଭିତରେ ଧାରଣା ରହିବ। ତା ପରବର୍ତ୍ତୀ ପତ୍ରରେ ପୁଣି ପ୍ରଭୁ କହୁଛନ୍ତି, although there is no ego in the spiritual planes, yet by the spiritual experience the ego on the lower planes may get aggrandized through pride and wrong reception of the experience. ଆଧ୍ୟାତ୍ମିକ ସ୍ତର ଗୁଡ଼ିକରେ ଯଦିଓ କୌଣସି ପ୍ରକାରର ଅହଂ ନାହିଁ, କିନ୍ତୁ ଆମର ନିମ୍ନ ସ୍ତରରେ ଇଗୋ ରହିଛି। ଆଉ ଆମର ଆଧ୍ୟାତ୍ମିକ ଅଭିଜ୍ଞତା ର ସୁଯୋଗ ନେଇ ଇଗୋ କଣ ହବ, ନିଜେ ପୁରା ଏକବାର ପାୱାରଫୁଲ ନିଜକୁ ମନେ କରିବ ଆଉ ନିଜ ଭିତରେ ଗୋଟେ ଗର୍ବ ସେ ଅନୁଭବ କରିବ। କାହିଁକି ନା ସିଏ ଏଇ ଅଭିଜ୍ଞତାକୁ ଠିକ ଭାବରେ ନେଇପାରିଲା ନାହିଁ। ଇଗୋ ଏମିତି ରଙ୍ଗ ୱେରେ ତାକୁ ୟୁଜ କରିବ। Also, by entering into larger mental and vital planes, one may aggrandize the ego. ଯଦି ଆମେ ଗୋଟିଏ ବୃହତ୍ତର ମାନସିକ ସ୍ତର କିମ୍ବା ଏକ ପ୍ରାଣିକ ସ୍ତର ଭିତରକୁ ବି ପ୍ରବେଶ କରୁ, ତାହେଲେ ମଧ୍ୟ ଏଇ ଅହଂଟି ବୃଦ୍ଧି ପାଇବାକୁ ଲାଗେ। These things are always possible so long as the higher consciousness and the lower are not harmonized in the being. ଏଇ ସବୁ ଜିନିଷ ସର୍ବଦା ସମ୍ଭବପର, ଯେପର୍ଯ୍ୟନ୍ତ ଉଚ୍ଚତର ଚେତନା ଆଉ ନିମ୍ନତର ଚେତନା ଭିତରେ ଗୋଟେ ସଙ୍ଗତି ସ୍ଥାପିତ ହେଇନାହିଁ ଆମ ଭିତରେ। And the lower transformed into nature of the higher. ଆଉ ଆମର ନିମ୍ନ ପ୍ରକୃତିଟି ଉର୍ଦ୍ଧ୍ୱତର ପ୍ରକୃତି ଦ୍ୱାରା ପରିବର୍ତ୍ତିତ ନ ହେଇଛି, ରୂପାନ୍ତରିତ ନ ହେଇଛି, ସେ ପର୍ଯ୍ୟନ୍ତ ଏଇ ଜିନିଷଟି ହେବା ସମ୍ଭବପର ହେଇପାରିବ। ସେଇଥିପାଇଁ ସବୁବେଳେ ମା ଶ୍ରୀଅରବିନ୍ଦ ଗୋଟିଏ କଥା ଉପରେ ଅଗ୍ରାଧିକାର ଦେଇଛନ୍ତି। ଆମେ ଯେତେବେଳେ ଉର୍ଦ୍ଧ୍ୱତର ଚେତନାର ସ୍ତରକୁ ଯାତ୍ରା ଆରମ୍ଭ କରିବା, ସେତେବେଳେ ଗୋଟେ ପ୍ରକାରର ଅସୁବିଧା ଥାଏ। ଅସୁବିଧାଟି କଣ? ଯଦି ଅନ୍ୟ କୌଣସି ପ୍ରକାରର ଶକ୍ତି ଆମକୁ ଅକ୍ତିଆର କରିକି ଆମର ଇଗୋକୁ ସାଟିସ୍ଫାଇ କଲା ଭଳିଆ କାର୍ଯ୍ୟରେ ଆମକୁ ବ୍ୟବହାର କରନ୍ତି, ତାହେଲେ ଆମେ ଭାବିବା ଯେ ସେଇ ଶକ୍ତିଟି ହେଉଛି ଭଗବତ ଶକ୍ତି। କିନ୍ତୁ ସେଇଟା ଗୋଟେ ଯୋଉ ସତ୍ତାଟି ଆମକୁ ବ୍ୟବହାର କରୁଛି, ସେଇ ସତ୍ତାଟି ଭଗବତ ସତ୍ତା କି ନାହିଁ, ଆମର ପାୱାର ଅଫ ଡିସ୍କ୍ରିମିନେସନ ରହିବ ନାହିଁ। ଏଇ ପାୱାର ଅଫ ଡିସ୍କ୍ରିମିନେସନ କାହା ପାଖରେ ସିଏ ଧରା ପଡିଯିବ ନା ଆମର ଚୈତ୍ୟ ପୁରୁଷ ଆଗରେ। ସେଇଥିପାଇଁ ଉର୍ଦ୍ଧ୍ୱର ବିଭିନ୍ନ ପ୍ରକାରର ଯୋଉ ଚେତନାର ସ୍ତର ରହିଛି, ଆଧ୍ୟାତ୍ମିକ ଚେତନାର ସ୍ତର, ସେଇ ସ୍ତରକୁ ଯିବା ପୂର୍ବରୁ ଜଣେ ଯଦି ନିଜର ଚୈତ୍ୟ ପୁରୁଷକୁ ଆବିଷ୍କାର କରିଥାଏ, ଚୈତ୍ୟ ପୁରୁଷ ସର୍ବଦା ଆମ ସାଙ୍ଗରେ ରହିଥାଏ, ସିଏ ସାଙ୍ଗେ ସାଙ୍ଗେ ଆମକୁ ଜଣେଇଦବ ଯେ କୋଉ ଜିନିଷଟି ଦିବ୍ୟ, କୋଉ ଜିନିଷ ଅଦିବ୍ୟ, ତାକୁ କେହି ଠକି ପାରିବେ ନାହିଁ। ଆମର ଆଉ କୌଣସି ପ୍ରକାର ବିପଦ ରହିବ ନାହିଁ। ତା ପରବର୍ତ୍ତୀ ପତ୍ରରେ ପୁଣି ପ୍ରଭୁ କହୁଛନ୍ତି, the first result of the downflow of the overmind forces is very often to exaggerate the ego.
ଯେତେବେଳେ ପ୍ରଥମ ଥର ପାଇଁ ଅଧିମାନସ ଶକ୍ତି ଆମ ଭିତରକୁ ଓହ୍ଲେଇ ଆସେ, ସେ କଣ କରେ? ପ୍ରଥମେ ଏଇ ଅହଂର ହିଁ ବୃଦ୍ଧି ଘଟାଏ। ଆମର ଅହଙ୍କାର ବହୁ ମାତ୍ରାରେ ବଢିଯାଏ, which feels itself strong, almost irresistible, divinized, luminous. ନିଜକୁ ଅତ୍ୟନ୍ତ ଶକ୍ତିଶାଳୀ ମନେ କରିବ, ଆଉ କିଛି ବି ଆଉ ରେଜିଷ୍ଟ କରି ହେଲା ଭଳିଆ ଗୋଟେ ଶକ୍ତି ନୁହେଁ, ଇରେଜିଷ୍ଟିବଲ ଶକ୍ତି ନିଜ ଭିତରେ ଅନୁଭବ କରିବ, ନିଜକୁ ଭଗବାନ ମନେ କରିବ, ଅତ୍ୟନ୍ତ ଏକ ଜାଜଲ୍ୟମାନ ଶକ୍ତି ତା ଭିତରେ ଥିଲାବେଳେ ସେ ଅନୁଭବ କରିବ। The first thing to do after some experience of the thing is to get rid of this magnified ego. So ପ୍ରଥମ କର୍ତ୍ତବ୍ୟ ଏଇ ସବୁ ଯେତେବେଳେ ହୁଏ, ଆମ ଭିତରେ ଯୋଉ ଇଗୋଟି ବଢି ଯାଇଛି, ବୃଦ୍ଧି ପାଇଯାଇଛି, ମ୍ୟାଗ୍ନିଫାଇଡ ହେଇଯାଇଛି, ସେଇଥିରୁ ନିଜକୁ ମୁକ୍ତ କରିବାକୁ ପଡିବ। For that you have to stand back, not allow yourself to be swept in by the movement. ନିଜକୁ ପଛକୁ ନେଇ ଆସିବା, ଆଗକୁ ଷ୍ଟେପ୍ ବ୍ୟାକ୍ ଯୋଉଟା ମା କହିଛନ୍ତି, ଷ୍ଟେପିଂ ବ୍ୟାକ୍, ଏଇଟା ସେଇଭଳିଆ ଆମେ ନିଜକୁ ପଛକୁ ଓହରେଇ ଆଣିବା। ସେଇ ଯୋଉ ମୁଭମେଣ୍ଟଟା ହବ, ଅଧିମାନସ ଶକ୍ତି ଆମ ଭିତରକୁ ଅବତରଣ କରିବ, ତା ଦ୍ଵାରା ଆମେ ପୁରାପୁରି ଭାବରେ ପୋଛି ହେଇଯିବା ସେମିତି ନ ହେଇକି ଆମେ କଣ ହବା, ଟିକେ ପଛକୁ ଓହରେଇ ଆଣିବା ନିଜକୁ, କିନ୍ତୁ ଦେଖୁଥିବା, ଆମେ ବୁଝିବାକୁ ଚେଷ୍ଟା କରୁଥିବା। ଇଗୋ ଯେତେବେଳେ ମିଶି ଯାଉଥିବ ସେଇ ଶକ୍ତି ସହିତ, ସେତେବେଳେ ଆମେ ତାକୁ ସେ ମିକ୍ସଚରରୁ ତାକୁ ମୁକ୍ତ କରିବା, ଆଉ ଆମେ ଆସ୍ପୃହା କରିବା ଆହୁରି ଶୁଦ୍ଧତର ଆଲୋକ ଆଉ ଶୁଦ୍ଧତର କାର୍ଯ୍ୟ ଆମ ଭିତରେ ହଉ ବୋଲି। This can only be done perfectly if the psychic comes forward. ଏଇ ସବୁ ଜିନିଷ ଅତି ଚମତ୍କାର ଭାବରେ ହେଇପାରିବ ଯଦି ଆମର ଚୈତ୍ୟ ପୁରୁଷ ସମ୍ମୁଖ ଭାଗକୁ ଆସିଥାନ୍ତି। ଏଇ କଥାଟା ଟିକିଏ ସମୟ ଆଗରୁ ଆମେ ଆଲୋଚନା କରୁଥିଲେ। The mind and vital, especially the vital receiving these forces, can with difficulty resist the tendency to seize on and use them for the ego's objects, or which comes practically to the same thing. They mix the demands of the ego with the service of the higher object. ମନ ଆଉ ପ୍ରାଣ କଣ କରନ୍ତି? ଏମାନେ ନିଜେ, ସ୍ପେଶାଲି ପ୍ରାଣ କଣ କରେ, ଇଗୋର ସାଟିସ୍ଫାକ୍ସନ ପାଇଁ ୟାକୁ ବ୍ୟବହାର କରିବା ପାଇଁ ଚାହିଁବ, ଯୋଉ ଶକ୍ତି ଆମ ଭିତରେ ଅବତରଣ କରିଛି। ଆଉ ଇଗୋର ବହୁତ ଗୁଡେ ଦାବି ରହିଥାଏ, ସେଇ ଦାବିକୁ ପୂରଣ କରିବା ପାଇଁ ସେ ଚେଷ୍ଟା କରିବ। ତା ପରବର୍ତ୍ତୀ ପତ୍ର, There is when one receives forces without a basis of peace, light and love. ଯେତେବେଳେ ଆମ ଭିତରେ ଶାନ୍ତି, ଆଲୋକ ଆଉ ପ୍ରେମ ପ୍ରତିଷ୍ଠିତ ହେଇନାହିଁ, ସେତେବେଳେ ଯଦି ଆମେ ଏଇ ଉର୍ଦ୍ଧ୍ୱତର ଶକ୍ତିକୁ ରିସିଭ କରିବା, ସେତେବେଳେ କଣ ହବ? There is more a sense of having power than real power. ଆମ ଭିତରେ ଲାଗିବ ଗୋଟେ ଶକ୍ତି ପ୍ରାପ୍ତ ହେଲା ଭଳିଆ, କିନ୍ତୁ ଇଏ ବାସ୍ତବ ଶକ୍ତି ନୁହେଁ, ପ୍ରକୃତ ଶକ୍ତି ନୁହେଁ। There are some mixed and quite relative powers. କେତେ ଗୁଡ଼ିଏ ପାୱାର୍ସ ଅଛି ଯୋଉଗୁଡ଼ିକ ବିଭିନ୍ନ ଜିନିଷ ସହିତ ମିଶିକି ଥାଏ, ଆପେକ୍ଷିକ ସେଗୁଡ଼ିକ। Sometimes a little effective, sometimes ineffective. ବେଳେ ବେଳେ ସେଇଟା ପ୍ରଭାବଶାଳୀ ହେଇଥାଏ, ଆଉ ବେଳେ ବେଳେ ପ୍ରଭାବହୀନ ହେଇଥାଏ। Which could be developed into something real if put under the control of the divine. କିନ୍ତୁ ସେଇଗୁଡ଼ିକ ଆମକୁ ଯଦିଓ ଗୋଟେ ଧାରଣା ଦଉଥିବେ ଯେ ଏଗୁଡ଼ିକ ପ୍ରକୃତ ପାୱାର ବୋଲି, ସେଗୁଡ଼ିକ ପ୍ରକୃତ ପାୱାରରେ ପରିଣତ ହେବେ ଯଦି ସେଗୁଡ଼ିକ ଭଗବାନଙ୍କର ନିୟନ୍ତ୍ରଣରେ ରହେ, ଆଉ ଆମେ ଯଦି ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଦେଇଥିବା। But the ego comes in, exaggerates these small things and represents them as something huge and unique and refuses to surrender. କିନ୍ତୁ ଆମ ଭିତରକୁ ସେତେବେଳେ ଅହଂ ପ୍ରବେଶ କରେ, ୟାକୁ ଅତିରଞ୍ଜିତ କରେ ଛୋଟ ଛୋଟ ଜିନିଷକୁ, ଆଉ ସିଏ ସେତେବେଳେ ଆଉ ନିଜକୁ ସମର୍ପିତ କରିବାକୁ ଚାହେଁ ନାହିଁ। Then the sadhak makes no progress. ଏଭଳି ହେଲେ ସାଧକ ଆଉ ଅଗ୍ରଗତି କରେ ନାହିଁ। He wanders about in the jungle of his own imaginations.
ସେ ସେଇ ନିଜର ଯୋଉ କଳ୍ପନାର ରାଜ୍ୟ ଭିତରେ, କଳ୍ପନାର ଜଙ୍ଗଲ ଭିତରେ ନିଜେ ନିଜେ ବିଚରଣ କରୁଥାଏ, ଯୋଉଥିରେ କି ସେ ଜାଣିପାରେ ନାହିଁ କୋଉଟା ଠିକ, କୋଉଟା ଭୁଲ। କାହିଁକି ନା ଗୋଟେ mixture of forces, confused forces ତାକୁ ବ୍ୟବହାର କରିବାକୁ ଲାଗିବେ, ଆଉ ସେ ତାକୁ ବୁଝିପାରିବ ନାହିଁ କି ତାଙ୍କ ଉପରେ ଗୋଟେ ପ୍ରଭୁତ୍ୱ ବି ଆଣିପାରିବ ନାହିଁ। Forces can come anywhere, ଯୋଉଠି ଥିଲେ ବି ଶକ୍ତି ଆସିପାରିବ। The Asuras have their forces, ଅସୁର ମାନଙ୍କର ବି ଶକ୍ତି ରହିଛି, but without peace, light or love. ଜଣକ ଭିତରେ ଶାନ୍ତି, ଆଲୋକ, ପ୍ରେମ ଏସବୁ ଜିନିଷ ପ୍ରତିଷ୍ଠିତ ନ ହେଇଥିଲେ ବି ଆସୁରିକ ଶକ୍ତି ଆମ ଭିତରେ ପ୍ରବେଶ କରିକି ଆମକୁ ବ୍ୟବହାର କରିପାରେ। ଏଇ ଶକ୍ତି ଗୁଡ଼ିକ ଆମ ଭିତରେ ଯେତେବେଳେ ଏଇ ଜିନିଷ ଗୁଡ଼ିକ ପ୍ରତିଷ୍ଠିତ ନ ହେଇଛି, ମାନେ ଶାନ୍ତି, ଆଲୋକ, ପ୍ରେମ ଏସବୁ ପ୍ରତିଷ୍ଠିତ ନ ହେଇଛି, ଅଦିବ୍ୟ ଶକ୍ତି ଗୁଡ଼ିକ, ଆସୁରିକ ଫୋର୍ସ ଗୁଡ଼ିକ ଆମ ଭିତରେ ପ୍ରବେଶ କରିକି, ୟାକୁ ଡାର୍କ ଫୋର୍ସ ବୋଲି କହିବା ଆମେ, ସେଇ ଡାର୍କ ଫୋର୍ସ ଗୁଡ଼ିକ ଆମ ଭିତରେ ପ୍ରବେଶ କରିକି ଆମକୁ ବ୍ୟବହାର କରିପାରନ୍ତି। ଆମକୁ ଏଥିରୁ କ୍ଷାନ୍ତ ହେବାକୁ ପଡିବ। ଆମେ ନିଜକୁ ବୁଝିପାରିବା ଦରକାର। ସାଧନାରେ ଅଗ୍ରଗତି କଲା ବେଳକୁ ଅନେକ ଜିନିଷ ଜାଣିଥିବା ଦରକାର। ସାଧନାରେ ଯୋଉମାନେ ଲାଗି ରହିଛନ୍ତି ସେଇମାନଙ୍କ ପାଇଁ ଏଗୁଡ଼ିକ ଉଦ୍ଦିଷ୍ଟ। ଆଉ ପ୍ରଭୁ ସେଇମାନଙ୍କୁ ହିଁ ତାଙ୍କର ପତ୍ର ମାଧ୍ୟମରେ ତାଙ୍କର ଅଭିଜ୍ଞତା ଗୁଡ଼ିକ ସେମାନେ ଜଣେଇଛନ୍ତି ପ୍ରଭୁଙ୍କୁ, ଆଉ ପ୍ରଭୁ ସେଇମାନଙ୍କୁ ହିଁ ପତ୍ର ଲେଖି ବୁଝେଇଛନ୍ତି ଯେ କଣ ହେଇଛି। ଆମେ ଯଦି ସାଧନାରେ ଲାଗି ରହିନାହୁଁ, ଆମ ପାଇଁ ହୁଏତ ଏଗୁଡ଼ିକ ବିଲକୁଲ ବି କିଛି ବଡ ଭଳିଆ ଲାଗିବ ନାହିଁ, କିଛି ତାର ଗୁରୁତ୍ୱକୁ ବୁଝି ବି ପାରିବାକୁ ସମର୍ଥ ହେବା ନାହିଁ। The man there in the correspondent's dream symbolizes that ego tendency in the human nature which makes a man, when some realization comes, to think how great a realization is this and how great a sadhak am I, and to call others to see and admire. Perhaps he thinks like the man in the dream. I have seen the divine. Indeed, I feel I am one with the divine. I will call everybody to see that. ଜଣେ ପତ୍ର ପ୍ରେରକଙ୍କର ସ୍ୱପ୍ନ ବିଷୟରେ ଉଲ୍ଲେଖ କରି ପ୍ରଭୁ କହୁଛନ୍ତି, ସେଇ ସ୍ୱପ୍ନରେ ଯୋଉ ବ୍ୟକ୍ତିଟି ଅଛନ୍ତି ସେ କାହାର ପ୍ରତୀକ ନା ତାଙ୍କ ଭିତରେ ଥିବା ଇଗୋ ଟେଣ୍ଡେନ୍ସି, ମାନେ ମଣିଷ ଭିତରେ ଥିବା ଅହଙ୍କାରର ପ୍ରବୃତ୍ତିକୁ ସିଏ ସୂଚଉଛି, ଯାହାକୁ କି ଏଇ ଅହଙ୍କାର ପ୍ରବୃତ୍ତି ହିଁ ମଣିଷକୁ ତିଆରି କରେ। ମଣିଷକୁ ଏକ ଇଣ୍ଡିଭିଜୁଆଲରେ ପରିଣତ କରାଇବା ପାଇଁ ଏଇ ଇଗୋର ଆବଶ୍ୟକତା ଥିଲା। ସିଏ ମଣିଷକୁ ଗୋଟେ ବ୍ୟକ୍ତିର ସ୍ୱରୂପ କରିକି ଗଢି ତୋଳେ। ଆଉ ଯେତେବେଳେ କିଛି ଉପଲବ୍ଧି ଆସେ, ଜଣେ ଭାବେ ଯେ କେତେ ବିରାଟ ଏକ ଉପଲବ୍ଧି ମୁଁ ହାସଲ କରିଛି, ଆଉ ମୁଁ କେତେ ବିରାଟ ଏକ ସାଧକ, ଆଉ ଅନ୍ୟମାନଙ୍କୁ ଡାକିକି ମୁଁ ବର୍ତ୍ତମାନ ଜଣେଇବାକୁ ପଡିବ, ଆଉ ମତେ ସେମାନେ ନିଶ୍ଚୟ ପ୍ରଶଂସା କରିବେ, କାହିଁକି ନା ମୁଁ ଭଗବାନଙ୍କୁ ଦେଖି ସାରିଛି ଆଉ ବାସ୍ତବିକ, ଆଉ ମତେ ଲାଗୁଛି, ମୁଁ ଅନୁଭବ କରୁଛି ଯେ ମୁଁ ଭଗବାନଙ୍କ ସହିତ ଏକ ହେଇଯାଇଛି, ଆଉ ମୁଁ ଜଣେଇବା ପାଇଁ ଚାହୁଁଛି ସମସ୍ତଙ୍କୁ ଡାକିକି, ଦେଖ କେମିତି ହେଇଛି। This is a tendency which has injured the sadhana of many and sometimes ruined the sadhana altogether. ଏଇ ପ୍ରକାରର ଟେଣ୍ଡେନ୍ସି ଯୋଉମାନଙ୍କ ଭିତରେ ଆସିଛି, ସେମାନଙ୍କୁ ଅତ୍ୟନ୍ତ କ୍ଷତିଗ୍ରସ୍ତ କରେଇ ଦେଇଛି ତାଙ୍କର ସାଧନାକୁ ଅନେକଙ୍କ ଭିତରେ, ଆଉ କେତେ ଜଣଙ୍କୁ ତ ପୁରା ଏକବାର ତାଙ୍କର ସାଧନାକୁ ପୁରା ବର୍ବାଦ କରିଦେଇଛି। In the thoughts you describe, you came to see something in yourself which is there more or less in all human beings, the desire to be thought well of by others, to occupy a high place in their esteem or their affection, to have honor, position, admiration. ତୁମ ଭାବନାରେ ତୁମେ ବର୍ଣ୍ଣନା କରୁଛ ଯେ ତୁମେ କିଛି ଦେଖିପାରୁଛ ତୁମ ଭିତରେ, ଯୋଉ ଜିନିଷଟି କି ସମସ୍ତ ବ୍ୟକ୍ତିମାନଙ୍କ ଭିତରେ ଅଳ୍ପ ବହୁତ ଥାଏ, କଣ ନା ତୁମ ଭିତରେ ଗୋଟେ ଇଚ୍ଛା ଅଛି ଯେ ଅନ୍ୟମାନେ ତୁମକୁ ଭଲ ବୋଲି ଭାବନ୍ତୁ, ତୁମେ ଗୋଟେ ଉଚ୍ଚତର ଅବସ୍ଥା ପ୍ରାପ୍ତ ହୁଅ ତାଙ୍କର ଦୃଷ୍ଟିରେ, ଆଉ ତୁମ ଭିତରେ ତୁମ ପ୍ରତି ତାଙ୍କର ଗୋଟିଏ ପ୍ରଶଂସା, ତୁମେ ସେମାନଙ୍କର ପ୍ରଶଂସାର ପାତ୍ର ହେଇଥାଅ, ସେମାନେ ତୁମକୁ ସମସ୍ତଙ୍କୁ ତୁମକୁ ଆଡମାୟାର କରୁଥାନ୍ତୁ, ପ୍ରଶଂସା କରୁଥାନ୍ତୁ, ତୁମର ଗୋଟେ ବହୁତ ବଡ ପୋଜିସନ ଅଛି ବୋଲିକି ସେମାନେ ମନେ କରନ୍ତୁ। When anybody joins this feeling to the idea of sadhana, then the disposition to do the sadhana for that and not purely and simply for the sake of the divine comes in. ଏଇ ପ୍ରକାର ଜିନିଷ ଯେତେବେଳେ ତୁମର ସାଧନା ଭିତରେ ପ୍ରବେଶ କରେ, ତାହେଲେ କଣ ହୁଏ? ତୁମେ ଏଇଗୁଡ଼ିକ ପାଇବା ପାଇଁ ସାଧନା କର, କିନ୍ତୁ ଭଗବାନଙ୍କୁ ପାଇବା ପାଇଁ ଆଉ ସାଧନା କର ନାହିଁ କିମ୍ବା ଭଗବାନଙ୍କ ନିମନ୍ତେ ସାଧନା କର ନାହିଁ। ଏଇ ଜିନିଷ ଗୁଡ଼ିକ ତୁମେ କେମିତି ପ୍ରାପ୍ତ ହବ ସେଇଆ ଚାହଁ। And there must be disturbance or else an obstruction in the sadhana itself, or if in spite of it spiritual experience comes, then there is the danger of his misusing the experience to magnify his ego, like the man in the dream. ଏଇ ସବୁ ସତ୍ତ୍ୱେ ଯଦି ତୁମ ଭିତରକୁ କୌଣସି ପ୍ରକାରର ଅଭିଜ୍ଞତା ଆସିଲା, ଆଧ୍ୟାତ୍ମିକ ଅଭିଜ୍ଞତା, ତାହେଲେ ଗୋଟେ ବିପଦ ରହିଛି ଯେ ତୁମ ଭିତରେ ଥିବା ଏଇ ଯୋଉ ବ୍ୟକ୍ତିଟାକୁ ତୁମେ ଦେଖିଲ, ଯୋଉ ବ୍ୟକ୍ତିଟା କାହାକୁ ସିମ୍ବଲାଇଜ କରୁଛି ନା ଇଗୋ ଟେଣ୍ଡେନ୍ସି, ହ୍ୟୁମାନ ନେଚରର ଇଗୋ ଟେଣ୍ଡେନ୍ସିକୁ ସିମ୍ବଲାଇଜ କରୁଛି, ସିଏ ହିଁ ତା ନିଜ ପାଇଁ ୟାକୁ ବ୍ୟବହାର କରିବାକୁ ଆରମ୍ଭ କରିବ। All these dreams are coming to you to give you a vivid and concrete knowledge. ଏଇ ସବୁ ସ୍ୱପ୍ନ ତୁମକୁ କାହିଁକି ଦେଖା ଦଉଛି ନା ଏଇ ସବୁ ସ୍ୱପ୍ନ ଦ୍ଵାରା ତୁମକୁ ଜଣେଇ ଦିଆ ହଉଛି, ଏକ ସ୍ପଷ୍ଟ ଚିତ୍ର ପ୍ରଦାନ କରାଯାଉଛି, ଗୋଟେ ଜ୍ଞାନ ଦିଆଯାଉଛି, and experience of what these human defects are. ଆଉ ମଣିଷର ଯୋଉ ଡିଫେକ୍ଟ ଗୁଡ଼ିକ ଅଛି ସେଇ ବିଷୟରେ ସଚେତନ କରିଦିଆଯାଉଛି ତୁମକୁ, so that you may find it easier to throw them out. ଯେମିତିକି ତୁମକୁ ଏଇ ଜିନିଷଟି ସହଜ ହବ, ତୁମ ଭିତରକୁ ଯଦି ଏଇଟା ଆସେ ତାହେଲେ ସେ ତାକୁ ତୁମ ଭିତରୁ ଫୋପାଡ଼ି ଦେବା ପାଇଁ ତୁମକୁ ସୁବିଧା ହବ। To recognize them when they come in the waking state and refuse them entrance. ତୁମେ ଯେତେବେଳେ ସଚେତନ ଅବସ୍ଥାରେ ଅଛ, ଜାଗ୍ରତ ଅବସ୍ଥାରେ ଅଛ, ଯଦି ସେମାନେ ସେତିକି ସମୟରେ ତୁମ ଭିତରକୁ ପ୍ରବେଶ କରନ୍ତି ତାହେଲେ ତାଙ୍କୁ ପୁରାପୁରି ଭାବରେ ମନା କରିଦିଅ, ଯେମିତି ତୁମ ଭିତରକୁ ପ୍ରବେଶ କରିପାରିବେ ନାହିଁ। These things are not in yourself only. ତୁମ ଭିତରେ ହିଁ କେବଳ ଏଇଟା ଅଛନ୍ତି ସେମିତି ଭାବ ନାହିଁ, ସବୁ ମଣିଷର ପ୍ରକୃତି ଭିତରେ ହିଁ ରହିଛି। They are the things one has to get rid of. ଏଇ ଜିନିଷରୁ ହିଁ ଜଣେ ମୁକ୍ତ ହେବା ଦରକାର। Or else to guard against, ନହେଲେ ନିଜେ ସଚେତନ ଭାବ ପ୍ରହରୀ ଭାବରେ ରହିଥିବ, ଯେମିତିକି ତୁମେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦେଲେ ଏଇ ସବୁ ଜିନିଷ ଅସୁବିଧା ଗୁଡ଼ିକ ରହିବ ନାହିଁ। One's consecration to the divine may be complete. ଆମେ ଯଦି ନିଜେ ସତର୍କ ରହିଥିବା, ଆମେ ନିଜକୁ ଠିକ ଭାବରେ ପୁରାପୁରି ଭାବରେ ଭଗବାନଙ୍କ ପାଖରେ ଉତ୍ସର୍ଗୀକୃତ ହେଇଯିବା, କୌଣସି ପ୍ରକାରର ଆଶା ନ ରଖି, କୌଣସି ଏକବାର ଶୁଦ୍ଧ ଭାବରେ ଠିକ ଭାବରେ କୌଣସି ପ୍ରକାରର ଅହଂ ନ ରଖିକି ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗୀକୃତ ହେଇଯିବା। ଯଦି ଏସବୁ ଜିନିଷ ଜାଣିପାରିବା, ତାକୁ ଆମ ଭିତରକୁ ପ୍ରବେଶ କରିବାକୁ ଦେବା ନାହିଁ, ତାହେଲେ ଏଇ ପ୍ରକାରର ଅବସ୍ଥା ପ୍ରାପ୍ତ ହେବା। ଆଜି ମୋର ଟିକିଏ ବାହାରର କାମ ଥିବାରୁ ଆଜିକାର ଆଲୋଚନାକୁ ଏଇଠି ଶେଷ କରିବା। କାଲି ପୁଣି ଆମେ ଆରମ୍ଭ କରିବା purification and preparation of the nature. ଏତିକିରେ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ବନ୍ଦେ ମାତରମ୍।